ନମସ୍କାର, ମୁଁ ସୌମ୍ୟ, ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଜାଣିବା ସାଲବେଗଙ୍କ କଥା। ସାଲବେଗ ଜାହାଙ୍ଗୀରଙ୍କ ଦ୍ୱାରା 1607 ଖ୍ରୀଷ୍ଟରେ ବଙ୍ଗ ସୁବାଦାର ରୂପେ ଅଧିଷ୍ଠିତ। ଜାହାଙ୍ଗୀର କୁଲି ଖାଁ ଲାଲବେଗ କଟକଠାରେ ଶିବିର ସ୍ଥାପନ କରି ପରେ ସେହି ଶିବିର ଲାଲବେଗ କୋଠି ରୂପେ ନାମିତ ହେଲା। ଏକଦା ପୁରୀ ଆକ୍ରମଣ କରିବା ସମୟରେ ଦାଣ୍ଡମୁକୁନ୍ଦପୁରରୁ ଏକ ବିଧବା ବ୍ରାହ୍ମଣୀକୁ ବଳପୂର୍ବକ ହରଣ କରି ନେଇଥିଲେ। ତାଙ୍କରି ଗର୍ଭରୁ 1608 ଖ୍ରୀଷ୍ଟରେ ପରମ ଭକ୍ତ କବି ସାଲବେଗଙ୍କ ଉତ୍ପତ୍ତି। ସେ ହେଲେ ହେଁ ଓଡ଼ିଆ ବୈଷ୍ଣବ କବିମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ରଚନାର ସଂଖ୍ୟା ଦୃଷ୍ଟିରୁ ସ୍ୱଳ୍ପ ଲେଖିଥିଲେ ମଧ୍ୟ ମଧୁର ଭକ୍ତିପୂର୍ଣ୍ଣ ଭଜନ ରଚନାରେ ସେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ତାର ପଟାନ୍ତର ନାହିଁ। ଶୁଣାଯାଏ, ସେ ଯୌବନରେ କୃଷ୍ଣ ବ୍ୟାଧିଗ୍ରସ୍ତ ଥିଲେ ଏବଂ ଜଗନ୍ନାଥଙ୍କ ବିଗ୍ରହକୁ ସ୍ପର୍ଶ କରି ରୋଗମୁକ୍ତ ହେବାରୁ ତାଙ୍କ ଧର୍ମ ଜୀବନର ସୂତ୍ରପାତ ହେଲା। ଜଗନ୍ନାଥଙ୍କ ଭକ୍ତି ନୈବେଦ୍ୟ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ତାଙ୍କର ରଚନାଗୁଡ଼ିକୁ ମୁଖ୍ୟତଃ ବାରି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଶ୍ରୀକୃଷ୍ଣ ଲୀଳା ବିଷୟକ ଭଜନାବଳୀ, ଶ୍ରୀ ଜଗନ୍ନାଥଙ୍କ ଭଜନାବଳୀ, ବ୍ରହ୍ମଜ୍ଞାନ ସମ୍ପର୍କୀୟ ଭଜନାବଳୀ ଏବଂ ଦେବୀ ଭଜନ ଓ ଅନ୍ୟାନ୍ୟ ଭଜନ। ଗୌଡ଼ୀୟ ବୈଷ୍ଣବ ଗ୍ରନ୍ଥରେ ସାଲବେଗଙ୍କୁ ଶ୍ରୀ ଶ୍ୟାମାନନ୍ଦଙ୍କ ଶିଷ୍ୟ କୁହାଯାଉଥିବା ସ୍ଥଳେ 84 ଆଜ୍ଞାରେ ସେ ଯଶୋବନ୍ତ ଦାସଙ୍କ ଶିଷ୍ୟ ରୂପେ ବର୍ଣ୍ଣିତ। ସେ ଏକାଧାରରେ ଜଣେ ଗଣବିକ, ଆଦର୍ଶ ଭକ୍ତ ଓ ସଂସ୍କାର ଧର୍ମୀ ମହାପୁରୁଷ। ପୁରୀରେ ଥିବା ରାମାନନ୍ଦ ସମ୍ପ୍ରଦାୟର ବଳଗଣ୍ଡି ଛତାମଠ ନିକଟରେ ସାଲବେଗଙ୍କ ସମାଧି ବିଦ୍ୟମାନ।